ପୂର୍ତ୍ତ ବିଭାଗରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରି ଗମନାଗମନର ସୁବିଧା କରୁଛନ୍ତି, ହେଲେ ଠିକ୍ କାର୍ଯ୍ୟ ନ ହୋଇ ଅର୍ଥ ବାଟମରଣା ହୋଇ ଚାଲିଛି। ଏଠାରେ ପ୍ରଶ୍ନ ଉଠୁଛି, ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ମୋଟା ଅଙ୍କର ଦରମା ନେଇ ନିଯୁକ୍ତି ହୋଇଥିବା ବେଳେ ଏସଡିଓ ମହୋଦୟଙ୍କୁ ପଚାରିଲେ କହୁଛନ୍ତି, ମୁଁ ଏ ବାବଦରେ ଜାଣିନି। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠିଆନାଳ ଠାରୁ ସରୁଆଳିକୁ ସଂଯୋଗ କରୁଥିବା ରାସ୍ତା, ଯାହା ଏବେ ପେଚପକା କାଦୁଅରେ ଚକମକ କରୁଛି। ଆପଣ ଏହାକୁ ପୂର୍ତ୍ତ ବିଭାଗ ନୂତନ ଆବିଷ୍କାର ବୋଲି ମଧ୍ୟ କହିପାରିବେ। ଏ ବିଭାଗ ଅଧୀନରେ କାମ ହେଉଥିବା ବେଳେ ଏସଡିଓ, ଜେଇ ଖୋଦ୍ ତଦାରଖ କରୁଛନ୍ତି ତ? ଯଦି କାର୍ଯ୍ୟ ମରାମତି ହେଉଛି, କଣ୍ଟ୍ରାକ୍ଟର କାହା ଇଙ୍ଗିତରେ ପିଚୁ ରାସ୍ତା ଉପରେ ମୋରୁମ ମାଟି ପେଚ ପକାଉଛନ୍ତି? ଆଜ୍ଞା, ଆମେ କହୁନୁ, ଆପଣ ଭିଜୁଆଲ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଘଟଣା କଣ ଆଉ କେମିତି କାମ ହେଉଛି। ଅଞ୍ଚଳର ବରିଷ୍ଠ ନାଗରିକ ଏହାକୁ ବିରୋଧ କରୁଥିଲେ ମଧ୍ୟ ମୋରୁମ ମାଟି ପକାଇବା ବନ୍ଦ ହୋଇନି। ଘଟଣାସ୍ଥଳରୁ ଆମେ ଏ ବାବଦରେ ଫୋନ ମାଧ୍ୟମରେ ଏସଡିଓ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣି ନିଅନ୍ତୁ।
ସାର୍, ଏଇ ଯୋଉ ଆମ ବାରକୋଳ ବ୍ଲକର ଠିଆନାଳରୁ ସରୁଆଳି ଗୋଟେ ପିଚୁ କାମ ମରାମତି କାମ ଚାଲିଛି ସାର୍ ଏବେ।
ଠିଆନାଳରୁ
ସରୁଆଳି।
ହଁ, ହ୍ୟାଲୋ।
ହଁ ସାର୍, କାମ ଚାଲିଛି।
ଏ ଗାଢା ଗୁଡା ଖାଲି ଇଏ ପକା ହଉଛି, କଣ ଲାଗି?
ନା, ସେ ପିଚୁ ଉପରେ ମାନେ ମରାମତି କାମ ଯୋଉ ଚାଲୁଛି, ସେଇଟା ସେମାନେ କାଦୁଅ ମାଟି ଗୁଡା ପକେଇକି ଫିଲଅପ୍ କରୁଛନ୍ତି। ସେଟା ଲୋକ ଅଭିଯୋଗ କରୁଛନ୍ତି, ଆମେ ଯାଇଥିଲୁ ତ, ମୁଁ ସେଥିପାଇଁ ପଚାରୁଥିଲି।
ଆଚ୍ଛା, ଠିକ ଅଛି, ଆମେ ଦେଖିଦେବୁ ହେଲେ। ସେଇଟା ଖାଲି
କଣ କରୁଛନ୍ତି ସାର୍? ହଁ ଆଜ୍ଞା, ସେ ଯୋଉ ପିଚୁ ଉପରେ ମାନେ ମରାମତି ଯୋଉଟା କରାଯାଏ, କମ ସେ କମ ଡଷ୍ଟ ଫଷ୍ଟ ପକେଇକିନା ପେଚ୍ ପକେଇବା କଥା, ଚିପ୍ସ ପକେଇକିନା। କିନ୍ତୁ ସେଇଟା କଣ କରୁଛନ୍ତି ନା, ଯୋଉଟା ମଝି ମଝିରେ ଆଗେ ସବୁ ଦେଇଛନ୍ତି, ମୁରୁମ ଗୁଡା ପକେଇଛନ୍ତି, ମୁରୁମ ମାଟି ମିକ୍ସ କରିକିନା ସେଇଟା ଫିଲଅପ୍ କରାହେଇଛି ଟୋଟାଲ। ସେ ରାସ୍ତାର ପୁରା ସମ୍ପୂର୍ଣ୍ଣ ଭାବରେ ସେମିତି ହେଇଛି। ଆଉ ଆମ ପରେ ପୁରା ଭିଜୁଆଲ ଅଛି ଆଉ।
ହଁ, ଧ୍ୟାନ ଆଜ୍ଞା, ଗଣେଶ ନାୟକ।
ଏ ଯୋଉ ଆପଣଙ୍କ ରାସ୍ତା କାମ ହେଇଛି, କେମିତି କ'ଣ ହେଉଛି?
ଏରା ଆଜ୍ଞା ପିଚୁ ଉପରେ ପିଚୁ ହେବା କଥା ଆଜ୍ଞା, କିନ୍ତୁ ଇଏ ବର୍ତ୍ତମାନ ପିଚୁ ଉପରେ ଆଜ୍ଞା ମୋରମ ମାଟି ପଡ଼ିଛି।
ଆପଣ ଏ ବାବଦରେ କ'ଣ କହିବେ?
ଏ ବାବଦରେ କ'ଣ କହିବୁ? ଆମେ କମ୍ପ୍ଲେନ୍ କରିବୁ ଯେ ରାସ୍ତା ଖରାପ ଆଜ୍ଞା, ଚାଲି ହେଉନି।
ଯଦି ପିଚୁ ଉପରେ ମୋରୁମ ଦ୍ୱାରା ଭଲ କାମ ହୋଇପାରୁଛି ତ ଅଧା ପଇସାରେ ଉନ୍ନତିରୁ ଉନ୍ନତ ମାନର କାମ ହୋଇପାରିବ। ଦେବଗଡ଼ର ପୂର୍ତ୍ତ ବିଭାଗ ସମସ୍ତ ଅଧିକାରୀଙ୍କୁ ପୁରସ୍କୃତ କରିବା ସହିତ ମୋରୁମ ଢାଞ୍ଚା ଆପଣାଇବା କଥା ସରକାର। ତେବେ ଦେଖିବାକୁ ବାକି ରହିଲା, ପୂର୍ତ୍ତ ବିଭାଗର ଏପରି ମୋରୁମ କାର୍ଯ୍ୟ ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଉଛି। ଦେବଗଡ଼ ସୁଦାମ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।